ଅଦ୍ଭୁତ ଘଟଣା ଓ ଜୀବଜନ୍ତୁରେ ପରିପୂର୍ଣ୍ଣ ଏ ଜଗତ। ଆମ ଚାରିପାଖରେ ବେଳେବେଳେ ଏମିତି କିଛି ଘଟଣା ଘଟେ, ଯାହାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିବା ନିହାତି କଷ୍ଟକର। ଏହି ଘଟଣାଟି ମଧ୍ୟ ଅସାଧାରଣ ଓ ବିସ୍ମୟକର, ଯେଉଁଠି ଭାତ ପରିବର୍ତ୍ତେ ମୁଠାମୁଠା ବାଲି ଖାଉଛି ମଣିଷ। ଏ ହେଉଛନ୍ତି 68 ବର୍ଷୀୟ ବୃଦ୍ଧ ହରିଲାଲ ସକସେନା। ତାଙ୍କ ହାତରେ ବାଲି ଥାଳି ନ ଦେଖିଲେ କେହି ବିଶ୍ୱାସ କରିବେ ନାହିଁ ଯେ ସେ ଅଖାଦ୍ୟ ଖାଉଛନ୍ତି। ଆଉ ପ୍ରତିଦିନ ବାଲି ନ ଖାଇଲେ ତାଙ୍କ ମିଜାଜ ଯେପରି ବିଗିଡ଼ିଯାଏ। ଆଜି କି କାଲି ନୁହେଁ, ଗତ 35ରୁ 40 ବର୍ଷ ଧରି ଏପରି ବାଲି ଖାଇ ଆସୁଛନ୍ତି ସେ।
ये कम से कम 35-40 साल से खा रहा हूँ। जैसे आप लोग मसाला खाते हैं, इस तरीक़ा से मैं भी ये यहाँ पर इस ज़िले में का नाम मौरम खाता हूँ और अपने वहाँ गंगा जी का बालू खाता हूँ। 30-35 साल 40 साल हो गया है, बरसात में मिलता नहीं, इसलिए मैं जो पहले रख लेता हूँ। पेट में जाने से कुछ नहीं होता है, ना मुझे तकलीफ़ होती है और आराम भी नहीं होता। एक एक डेढ़ डेढ़ के जी खा लेता हूँ हर दिन, हर दिन।
ହରିଲାଲ ହେଉଛନ୍ତି ଉତ୍ତରପ୍ରଦେଶର ମୂଳ ବାସିନ୍ଦା। ସେ ଗତ 12 ବର୍ଷ ଧରି ଗଞ୍ଜାମ ଲଉଡ଼ିଆ ପଞ୍ଚାୟତରେ କିଆପୁଲ ଭାଟିରେ କାମ କରୁଥିବା ବେଳେ ଏଠାରେ ରହିଆସୁଛନ୍ତି। ବାଲି ଖାଇବା ତାଙ୍କର ସଉକ। ବାଲି ମୁଠାଏ ନ ଖାଇଲେ ତାଙ୍କୁ ଆତ୍ମତୃପ୍ତି ମିଳେ ନାହିଁ। ଏପରିକି ବର୍ଷା ପୂର୍ବରୁ ସେ ବସ୍ତା ବସ୍ତା ବାଲି ସଂଗ୍ରହ କରନ୍ତି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ତାଙ୍କୁ ଏଯାବତ୍ ବାଲି ଖାଇବାକୁ ନେଇ କୌଣସି ରୋଗ ହୋଇନି। ତାଙ୍କ ଶରୀରରେ ବାଲି କିପରି ହଜମ ହେଉଛି, ତାକୁ ନେଇ ବିସ୍ମିତ ସ୍ଥାନୀୟ ବାସିନ୍ଦା।
କେତେ କ'ଣ ଆମେ ତ କିଛି ନ ଖାଇଣୁ ଷ୍ଟୋନ୍ ହେଇଯାଉଛି, ଅମୁକ ହେଉଛି ସମସ୍ତେ, ସିଏ ତ ବାଲି ଖାଉଛି, ତ ଆମେ ତ ସେଇଟା ତ ଆଶ୍ଚର୍ଯ୍ୟ କଥା ନା। ଆଉ କହୁନାହାନ୍ତି, ଆମେ ପାଣି ପିଇବା ହେଲେ ଛାଣିକି ପିଉଛନ୍ତି, ବରଂ ସେ ବାଲି ଖାଉଛି, ସେଇଟା ତ ବିଚିତ୍ର କଥା।
ତାଙ୍କୁ ଆମେ 10 ବର୍ଷ ହେଲା ଇଏ ଆମର ଗାଁର ଗୋଟେ ଭାଟିରେ କାମ କରୁଛନ୍ତି। ପ୍ରାୟ ଆମେ ଶୁଣିବାକୁ ପାଉଛୁ ଇଏ ବାଲି ଖାଉଛନ୍ତି, ଦେଖିଲୁ ମଧ୍ୟ ଇଏ ବାଲି ଖାଉଛି। ତାକୁ ପଚାରିଛୁ, ଏ ବାଲି କ'ଣ? ବାଲି ନ ଖାଇଲେ ମୋତେ ଭଲ ନ ଲାଗେ, କି ଖାଇବା ପରେ ଯଦି ଗୋଟେ ପାଏ ବାଲି ନ ଖାଇଲେ ମୋର ଜୀର୍ଣ୍ଣ ହେଉନି, ଏସବୁ କହି ଆସୁଛି। ଆମକୁ ଆଶ୍ଚର୍ଯ୍ୟ ଲାଗୁଛି।
ଆଙ୍କୁ ଆମେ 10-12 ବର୍ଷ ହେଲା ଜାଣିଛୁ। ସେ କନୌଜର ଲୋକ, ସେ ଆସୁଛନ୍ତି ଆମର ଏଠି କିଆଫୁଲ ଭାଟିରେ କାମ କରିବା ପାଇଁ। ଆମେ ଯେତେବେଳେ ଦେଖିଲୁ ସେ ବାଲି ଖାଉଛନ୍ତି ଜାଣିଲୁ, ତାକୁ ଯାଇ ପଚାରିଲୁ ମଧ୍ୟ କି ଭାଇ ବାଲି ଖାଉଛୁ, ତାର କିଛି ଅସୁବିଧା ହେଉନି କି? ସେ କହିଲେ ନାଇଁ, ମୁଁ ପ୍ରାୟ 40 ବର୍ଷ 45 ବର୍ଷ ହେଲା ବାଲି ଖାଉଛି, ଆଉ ସେମିତି କିଛି ମୋର ପ୍ରୋବ୍ଲେମ୍ ହେଇନି। ଆମେ ଦେଖିକି ଆଶ୍ଚର୍ଯ୍ୟ ହେଉଛି, ଗୋଟେ ଲୋକ ମାଟି ଖାଇକି ବାଲି ଖାଇ ବଞ୍ଚୁଛି କେମିତି? ଟେଷ୍ଟ କଲେ ଜଣାପଡ଼ିବ ତାର ପ୍ରକୃତରେ କ'ଣ ତାର ଅଭ୍ୟାସ କି କ'ଣ ତାର ଗୋଟେ କ'ଣ ଆଉ ଗୋଟେ କ'ଣ ମେସିନ୍ ଲାଗିଛି ଭିତରେ କି କ'ଣ ହେଇଛି, ସେ ବିଷୟ ଡକ୍ଟର ହିଁ କହିପାରିବେ ତାର ଟେଷ୍ଟ କରିକିରି।
ଇତିମଧ୍ୟରେ ହରିଲାଲଙ୍କୁ ଛୁଇଁଲାଣି 68 ବର୍ଷ। ଦୀର୍ଘ 40 ବର୍ଷ ଧରି ଏଭଳି ସେ ବାଲି ଖାଇ ଆସୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସୁଦ୍ଧା ତାଙ୍କ ଶରୀରରେ କୌଣସି ଅସୁବିଧା ଦେଖିବାକୁ ମିଳିନଥିବା ବେଳେ ନିଶ୍ଚିତ ଭାବେ ଡାକ୍ତରମାନେ ଏନେଇ ରିସର୍ଚ୍ଚ କରିବାର ଆବଶ୍ୟକତା ରହିଛି ବୋଲି କୁହାଯାଇଛି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ କୀର୍ତ୍ତିପୁର ଗ୍ରାମରୁ ସମୀର ଆଚାର୍ଯ୍ୟ, ETV Bharat.